ନିଜକୁ ବହୁତ ବଳବାନ ଦେଖେଇ ହଉଥିଲୁ ନା? ଏବେ ଦେଖ ମହାସିଦ୍ଧ ସୈତାନ ତୋର କଣ ଅବସ୍ଥା କରିବେ।
ମୋର ମୋ ନିଜ ପାଇଁ କିଛି ବି ଚିନ୍ତା ନାହିଁ। ମୁଁ କିନ୍ତୁ ଯାହା କରିବାକୁ ଆସିଥିଲି ମୁଁ କରିଦେଇଛି। ଏବେ ଉଦ୍ଭବ ଆଉ ଗୁଞ୍ଜନ ଏକାଠି ହେବେ, ଏ କଥା ଭାବିଲା ବେଳକୁ ମୋତେ ଦୁଃଖ ନ ଲାଗି ଖୁସି ଲାଗୁଛି।
ଧୋକାବାଜ, ବଦମାସ, ତୁ ମୋ ସାଙ୍ଗରେ ଟକ୍କର ଦେଲୁ। ମୁଁ ତତେ ସବୁଠୁ ବେଶୀ ବିଶ୍ୱାସ କରିଥିଲି, ଶଳା ବିଶ୍ୱାସଘାତକ। ମୁଁ ତତେ ଛାଡ଼ିବିନି ହରମଜାଦା। ଏତେ ମାଡ଼ ଖାଇଲା ପରେ ବି ଇଏ ତ ମୁହଁ ଖୋଲୁନି। କ'ଣ କରିବି? ଇଏ ତ ମୋ ଶେଷ ଆଶାର ଦୀପକୁ ଲିଭେଇ ଦେଇଛି।
ଆଉ ଟିକେ ପରେ ଶିବାନୀ ଆସି ପହଞ୍ଚିଯିବ ଆଉ ତମ ଆତ୍ମାକୁ ଆଣିକି ଶରୀରରେ ପ୍ରବେଶ କରେଇଦବ। ତାପରେ ଆମ ଶତ୍ରୁ କିଏ ତାକୁ ଖୋଜି ଶେଷ କରିବା, ଆଉ ତାପରେ ଆମେ ଆମ ନୂଆ ସଂସାର ପୁଣି ଆରମ୍ଭ କରିବା।
ହଁ ଗୁଞ୍ଜନ, ମୁଁ ବି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି।
ମା, ଶିବାନୀ ଏଯାଏ ପହଞ୍ଚିଲାନି?
ପହଞ୍ଚିଯିବ, ଚିନ୍ତା କରନି।
ସଞ୍ଜୀବ ବାବୁ ଏତେ ବଡ଼ ବିପଦରେ ପଡ଼ିଛନ୍ତି, ଗୁଞ୍ଜନ ପାଇଁ ସେ କେତେ ବଡ଼ ବଳିଦାନ ନ ଦେଇଛନ୍ତି ସତରେ।
ମତେ କ୍ଷମା କରିଦିଅ ଗୁଞ୍ଜନ, ମୁଁ ତମକୁ ଧୋକା ଦେଇଛି, କିନ୍ତୁ ଜାଣିଶୁଣି ମୁଁ କିଛି କରିନି। ଅନ୍ୟ କଥାରେ ଭାସି ଯାଇ ତମକୁ ମୁଁ ମୋ ଶତ୍ରୁ ବୋଲି ଭାବୁଥିଲି। ତମେ ମୋ ବାପାଙ୍କ ହତ୍ୟାକାରୀ ବୋଲି ଭାବି ତମ ଉପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲି।
ଆମ ପାଖରେ ସମୟ ବହୁତ କମ୍ ଅଛି। ଯେତେ ଶୀଘ୍ର ସମ୍ଭବ ଗୁଞ୍ଜନଙ୍କ ଆତ୍ମାକୁ ତାଙ୍କ ଶରୀରରେ ପ୍ରବେଶ କରାଇବାକୁ ହବ, ତାପରେ ଯାଇ ଅନ୍ୟ କଥା।
ଆପଣ ଯୋଉ ପ୍ରକାର ଧୋକା ଦେଇଛନ୍ତି, ଆପଣଙ୍କୁ କେହି ବି ବିଶ୍ୱାସ କରିପାରିବେନି।
ମୁଁ ମୋ ବିଦ୍ୟାର ଶପଥ ନେଇ କହୁଛି ଶିବାନୀ, ମୁଁ ଗୁଞ୍ଜନକୁ ସାହାଯ୍ୟ କରି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏତେ ବଡ଼ ବିପଦରେ ପଡ଼ିବେ ଜାଣି ଶୁଣିବି ସଞ୍ଜୀବ ବାବୁ ନିଜ ଜୀବନ ବାଜି ଲଗେଇଦେଲେ।
ଆଜିକାଲି ଦୁନିଆରେ ଏମିତି ବି ମଣିଷ ଅଛନ୍ତି। ସେମାନେ ସଞ୍ଜୀବ ବାବୁଙ୍କ ପାଇଁ ଅନ୍ତରଟା କାନ୍ଦି ଉଠୁଛି।
ଏବେ ଦୁଃଖ କଲେ କିଛି ଲାଭ ହବନି। ଆଗ ଉଦ୍ଭବଙ୍କ କଥା ଚିନ୍ତା କର। ଚାଲ ଶିବାନୀ, ଉଦ୍ଭବଙ୍କ ଆତ୍ମାକୁ ଶରୀରରେ ପ୍ରବେଶ କରି ସଞ୍ଜୀବଙ୍କର ବଳିଦାନର ମୂଲ୍ୟ ରଖ। ଚାଲ।
ଶିବାନୀ, ଇଏ କିଏ ଶିବାନୀ? ତମେ ଏଠି କଣ କରୁଛ? ରୁହ, ମୁଁ ସମସ୍ତଙ୍କୁ ଯାଇ କହୁଛି ଏ କଥା।
ଏ କାବ୍ୟ ଯଦି ଯାଇ ସମସ୍ତଙ୍କୁ କହିଦିଏ ତାହେଲେ ତ ସବୁ ଗୋଳମାଳ ହେଇଯିବ।
କାବ୍ୟା, କାବ୍ୟା ରୁହ, ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ।
ଛାଡ଼ ମତେ, କାହିଁକି ଅଟକଉଛ? ଛାଡ଼ ମତେ।
ନା କାବ୍ୟା, ମୁଁ ତମକୁ ଛାଡ଼ିବିନି, ତମେ ଏଇଠି ରୁହ।
ଆଚ୍ଛା, ଛାଡ଼ କହୁଛି।
ନା କାବ୍ୟା,
ଛାଡ଼ କହୁଛି ବଳ ମତେ।
ନାଇଁ କାବ୍ୟା, ତମେ କୁଆଡ଼େ ଯିବନି। କାବ୍ୟା,
ଚାଲ, ଜଲ୍ଦି ଚାଲ।
କୁଆଡ଼େ ଗଲା ମୋ ଝିଅ? ତାକୁ ମୁଁ କୋଉଠି ଖୋଜିବି? ନାଗକନ୍ୟା ତ ଇଏ। ନାଗକନ୍ୟା ମା, ତମେ ଏଇଠି ଅଛ? ମୁଁ ତମକୁ କେତେ ଆଡ଼େ ଖୋଜି ସାରିଲିଣି।
ବାବା, କୁଆଡ଼େ ତମେ ମତେ ଛାଡ଼ି ଚାଲି ଯାଇଥିଲ?
ମୋ କଥା କଣ ତମର ମନେ ପଡୁନଥିଲା?
କୁଆଡ଼େ ଯାଇନଥିଲି ମା, ତମକୁ ନ କହି ନ ଜଣେଇ ମୁଁ କଣ କୁଆଡ଼େ ଯାଇପାରିବି?
ତାହେଲେ?
ସେ ରଞ୍ଜିତ ମତେ ବାନ୍ଧି ରଖିଥିଲା ମା। ହଁ ମା, ସିଏ ମୋ ଆତ୍ମାକୁ ବାନ୍ଧି ରଖି ମୋ ଶରୀରକୁ ବ୍ୟବହାର କରୁଥିଲା। ଗୁଞ୍ଜନ ଘରେ ସିଏ ମୋ ଶରୀରକୁ ବଦଳେଇ ଗୋଟେ ଧନିକ ରୂପରେ ତାରି ଭିତରେ ଆଶ୍ରୟ ନେଇଥିଲା ତା ପରିବାର ସାଙ୍ଗରେ ରହିବା ପାଇଁ। ଆଉ ମୁଁ ତା ଦ୍ୱାରା ବନ୍ଦୀ ହେଇ ବହୁତ ଛଟପଟ ହେଇଛି ମା।
ଦେଖିଲୁ ମୁଁ କେମିତି ତୋ ବୁଦ୍ଧିମତୀ ଝିଅକୁ ବୋକା ବନେଇଦେଲି।
ସାହସ କେମିତି ହେଲା ବେବି ବଜେଇବାକୁ?
ଭାଗ୍ୟ ଭଲ, ମୁଁ ସେଠୁ ଖସି ଆସି ସେ ଶରୀରରେ ପ୍ରବେଶ କରିଗଲି। ଆଉ ଏବେ ସେଠୁ ଆସି ମୁଁ ମୋ ନିଜ ଶରୀରରେ ପଶି ତତେ ଖୋଜି ଖୋଜି ଏଠି ଆସି ପହଞ୍ଚିଛି ମା। ରଣଜିତ ମୋ ଆତ୍ମାକୁ ବନ୍ଦୀ କରି ବହୁତ ଯନ୍ତ୍ରଣା ଦେଇଛି ମା, ଯୋଉଥିପାଇଁ ମୁଁ ତୋ ସାଙ୍ଗରେ ଯୋଗାଯୋଗ କରିପାରୁନଥିଲି। ତତେ ସାମ୍ନାରେ ଦେଖିଲେ ବି ତତେ କିଛି ବି କହିପାରୁନଥିଲି।
ସେ ରଞ୍ଜିତର ଏତେ ସାହସ, ସେ ତମ ସାଙ୍ଗରେ ଏମିତି କରିଛି। ମୁଁ ତାକୁ ଛାଡ଼ିବିନି ବାବା, କେବେ ବି ଛାଡ଼ିବିନି।
ଶୁଣ, ତୁ କିଛି ନ କହିଲେ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ଶୁଣ, ଗୁଞ୍ଜନ ଆଉ ଉଦ୍ଭବଙ୍କ ଶବ ଆଣି ମତେ ନ ଦବା ଯାଏ ମୁଁ ତତେ ଛାଡ଼ିବିନି।
ସେ କଥା ତୁ ଭୁଲି ଯା। ଯେତେ ଦିନ ତ ଷଡ଼ଯନ୍ତ୍ରରେ ଭୁଲି ଯାଇ ଭୁଲ କରିଦେଇଛି, କିନ୍ତୁ ଆଉ ନୁହଁ ରଞ୍ଜିତ। ତୋ ଅସଲ ଚେହେରାଟା ଜାଣିବା ପରେ ତୋ ମୁହଁରେ ଛେପ ପକେଇବାକୁ ବି ଇଚ୍ଛା ହଉନି ମତେ।
କଣ କହିଲୁ ବେ ହରମଜାଦା ଧୋକାବାଜ? ଭାବିଛୁ କି ତତେ ମାରିଦେବି ଆଉ ତୁ ଉଦ୍ଧାର ପାଇଯିବୁ? ନାଇଁ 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 ନାଇଁ, ତତେ ମୁଁ ଛଟପଟ କରି ମାରିବି। ଏମିତି କଷ୍ଟ ଦେବି ତୁ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ମୋ ସାଙ୍ଗରେ କରିଥିବା ଗଦ୍ଦାରୀକୁ ମନେ ପକେଇ ବଞ୍ଚିବୁ। ଶୈତାନ, ତା ଖୁଣ୍ଡିଆ ଜାଗାରେ ସବୁ ଲୁଣ ଢାଳିଦେ। ଯେତେ ପ୍ରକାର ନିର୍ଯାତନା ଅଛି ଯିଏ ତାକୁ ଛଟପଟ କର, ଖେଳେଇ ଖେଳେଇ ମାର ତାକୁ। ତା ଭିତରେ ମୁଁ ଯାଇ ଗୁଞ୍ଜନର ଖବର ନଉଛି।
ତୁ ତା ଖବର କଣ ବୁଝିବୁ ଶୈତାନ? ସିଏ ଏବେ ତୋ ଖବର ବୁଝିବ।
ଏଇ ଚୁପ୍!
ଏତେ ଡେରି ହେଲାଣି, ଶିବାନୀ କାହିଁକି ଆସୁନି? ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
ଶୀଘ୍ର ଆସି ନ ପହଞ୍ଚିଲେ ପୁଣି ଯଦି କିଛି ବିଘ୍ନ ଘଟିଯାଏ?
ନା ନା, ସେମିତି କୁହନି, ମୁଁ ଆଉ ପାରିବିନି। ହଁ ମା, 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 ତାଙ୍କୁ ବଞ୍ଚାଅ ମା, ରକ୍ଷା କର ତାଙ୍କୁ ମା। ଆଖି ଖୋଲନ୍ତୁ ମା, ଉଦ୍ଭବକୁ ରକ୍ଷା କରନ୍ତୁ, ଆଖି ଖୋଲନ୍ତୁ ମା, ସବୁ ସରିଯିବ ମା, ରକ୍ଷା କରନ୍ତୁ ମା, ଉଦ୍ଭବକୁ ରକ୍ଷା କରନ୍ତୁ ମା। ଧନ୍ୟବାଦ ମା, କୋଟି ଧନ୍ୟବାଦ।
ଏ ଜଳବିମ୍ବ ବି କିଛି ଦେଖଉନି। ଉଦ୍ଭବ ଗୁଞ୍ଜନ କୋଉଠି ଅଛନ୍ତି? ସେପଟେ ମୋ ପ୍ରହାର ସଞ୍ଜୀବ ଉପରେ କିଛି ପ୍ରଭାବ ପକଉନି। ତାଠୁ ବଡ଼ କଥା ହଉଛି ମୋର ସବୁଠୁ ଶକ୍ତିଶାଳୀ ଆଲୋକ ତରଙ୍ଗ ଉଦ୍ଭବର ଶବ ପାଖରେ ପହଞ୍ଚିବି, ତାର କିଛି କ୍ଷତି କରିପାରୁନି, କିଛି କମାଲ ଦେଖେଇ ପାରୁନି। ମୁଁ ପଠେଇଥିବା ଆଲୋକ ତରଙ୍ଗ ମୋ ପାଖକୁ ଫେରି ଆସିଲା କେମିତି? ସେ ପୁଣି ଏକା ଫେରିନି, ଆଉ ଏକ ଅଜଣା ଶକ୍ତିକୁ ସାଙ୍ଗରେ ନେଇ ଆସିଛି। ମୁଁ ବୁଝିପାରୁନି କାହାର ଏତେ ଶକ୍ତି, ଏତେ ଶକ୍ତିଶାଳୀ ପୁଣି କିଏ ଅଛି ଯିଏ ମତେ ଯନ୍ତ୍ରଣା ଦଉଛି?
ଇଏ କଣ ମାଲିକ, ତମର ଏ ଅବସ୍ଥା କେମିତି ହେଲା? ମାଲିକ, ମାଲିକ, ଆପଣ କୁଆଡ଼େ ଗଲେ ମାଲିକ?
କୋଉ ଗୋଟେ ଅଜଣା ଶକ୍ତି ମତେ ଜଳବିମ୍ବରେ ବନ୍ଦୀ କରିଦେଇଛି, ମୁଁ ବାହାରକୁ ବାହାରି ପାରୁନି।
କିଏ ଏମିତି କଲା ମାଲିକ? ଆପଣ ତ ସଞ୍ଜୀବକୁ ବନ୍ଦୀ କରି ରଖିଛନ୍ତି।
ସେ କଥା ଜାଣିଥିଲେ ମୁଁ କଣ କହିନଥାନ୍ତି?
କ୍ଷମା କରିବେ ମାଲିକ, ଭୁଲ ହେଇଗଲା।
ବାବା, ଆମେ ଏଠି କାହିଁକି ଆସିଲେ? ଏଇଟା କୋଉ ଜାଗା?
ଏଇଟା ମୋ ଗୁରୁସ୍ଥାନ। ଏଇଠି ସାଧନା କରି ମୁଁ ସିଦ୍ଧି ପାଇଥିଲି। ଆଉ ଏଇଠି ମୋ ଭଉଣୀ ଭୈରବୀ, ସିଏ ବି ସାଧନା କରି ଏଇଠି ଅଘୋରୀ ବିଦ୍ୟା ହାସଲ କରିଥିଲେ।
କିନ୍ତୁ ବାବା, ଆମକୁ ଏଠି ଏବେ କ'ଣ ମିଳିବ?
ବହୁତ କିଛି ମିଳିବ ମା, ପ୍ରତିଶୋଧ ନେବା ପାଇଁ ଆଉ ସେ ରଞ୍ଜିତଠୁ ରକ୍ଷା ପାଇବା ପାଇଁ ଆମକୁ ଏଠି ଶକ୍ତି ସଂଗ୍ରହ କରିବାକୁ ପଡ଼ିବ।
କିନ୍ତୁ ବାବା, ରଞ୍ଜିତକୁ ହରାଇବା ପାଇଁ ଆମର ଏତେ କଷ୍ଟ କରିବା କ'ଣ ଦରକାର? ଗୁଞ୍ଜନକୁ ତା ଶତ୍ରୁ ନା କହିଦେଲେ ସେ ଆପେ ରଞ୍ଜିତ ସାଙ୍ଗେ ଲଢ଼ିବ, ଆଉ ଆମେ ବସି ମଜା ଦେଖିବା। ଆମର ଏତେ କଷ୍ଟ କରିବା ଦରକାର ନାହିଁ ବାବା।
ହାରି ଯାଇଥିବା ଲୋକ ଭଳି ତମେ କ'ଣ ଏମିତି କଥାବାର୍ତ୍ତା କରୁଛ? ତମେ ଭୁଲି ଯାଅନି ଯେ ତମେ ନାଗକନ୍ୟା, ଯାହା ଜାତକରେ କେବେ ପରାଜୟ ଲେଖା ହେଇନି, ଯିଏ ହାରିଯିବା ପାଇଁ କେବେ ପସନ୍ଦ କରେନି। ତମେ ହାରିପାରିବନି ମା। ଚୁପ୍ ହେଇ ବସି ରହିବା ତମ ଧର୍ମ ନୁହଁ। ତମକୁ ସେ ରଞ୍ଜିତ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ।
କିନ୍ତୁ ବାବା, ସେଥିରେ ତ ଗୁଞ୍ଜନ ଲାଭ।
ଲାଭ ହବ ଆମର।
ଲାଭ ଆମର କେମିତି?
ମନେ ରଖ, ଦୁନିଆର ସବୁଠୁ ବଡ଼ ଶୈତାନ ହବାର ଶକ୍ତି ରଞ୍ଜିତ ହାସଲ କରିଛି। ଆମେ ରଞ୍ଜିତକୁ ପରାସ୍ତ କରି ସେ ଶକ୍ତିକୁ ହାସଲ କରିନେବା, ଆଉ ତାପରେ ଆମେ ହେଇଯିବା ଦୁନିଆର ସବୁଠୁ ବଡ଼ ଶକ୍ତିମାନ।
ତମେ ଠିକ କହିଛ ବାବା। ମୁଁ ସେ ରଞ୍ଜିତ ସାଙ୍ଗରେ ଲଢ଼ିବି। ସେ ଶକ୍ତି ହାସଲ କରିବା ପାଇଁ ମୁଁ ଦୁନିଆ ସାଙ୍ଗରେ ଲଢ଼ିବାକୁ ବି ପଛେଇବିନି।
ଶିବାନୀ।
ଶିବାନୀ। ମା, ମା, ଏବେ ମୋ ପାଇଁ ଆଦେଶ କ'ଣ କୁହନ୍ତୁ?
ଏ ଘରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ବୋହୂ ଜିଇଁଛି କି ମଲାଣି ତାର କିଛି ଖବର ନାହିଁ, ଆଉ ପୁଅର କିଛି ଖୋଜ ଖବର ନାହିଁ, ସିଏ ବି କୁଆଡ଼େ ଯାଇଛି। ଝିଅ ମୁହଁ ବୁଲେଇ ଶାଶୁ ଘରେ ବସିଛି, ଫୋନ କଲେ ବି ଫୋନ ଧରୁନି। ଆଉ ଜ୍ୱାଇଁ ତା ଭଉଣୀକି ଛାଡ଼ି କୁଆଡ଼େ ଯାଉନି। ଆଉ ରହିଲା ପୁତୁରା, ସିଏ ବି ତା ସ୍ତ୍ରୀକୁ ଛାଡ଼ି ଦିଲ୍ଲୀରେ ବସିଛି। ଆଉ ମୋ ଲୋକ ତ ସମସ୍ତଙ୍କୁ ଟପି ଯାଇଛନ୍ତି। କାଲିକା ବୋହୂ କିଏ କିମିଆ କରିଛି କେଜାଣି, ସେ ଯାହା କହୁଛି ତା କଥା ମାନୁଛନ୍ତି। କଣ ନା ସେ ମୋ ବୋହୂ ନୁହେଁ, ଝିଅଟା, ଛୁଆଟା ବିଚାରୀ ଏକୁଟିଆ ହେଇଯାଇଛି।
ତ ମୁଁ ଏକୁଟିଆ ଚାକରାଣୀ ଅଛି ସବୁ କାମ କରିବା ପାଇଁ। ହାୟ ରେ ମୋର ଫଟା କପାଳ।
ଶାଶୁମା, କାବ୍ୟା କୋଉଠି ଅଛି ଦେଖିଛନ୍ତି କି?
ମୁଁ ଜାଣିନି ସେ କୁଆଡ଼େ ଯାଇଛି। ମତେ କିଏ କ'ଣ କହିକି କୁଆଡ଼େ ଯାଉଛନ୍ତି ଯେ ମୁଁ କାହା ଖବର ରଖିବି?
ଆଚ୍ଛା, ମୁଁ ଯାଇ ତାହେଲେ ତା ରୁମ୍ରେ ଦେଖେ। ହଁ।
ଗୁଞ୍ଜନ କୁଆଡ଼େ ଗଲା? ନନ୍ଦୁ ଶିବାନୀଙ୍କର ବି କିଛି ଖବର ନାହିଁ। କ'ଣ ହଉଛି କିଛି ବୁଝି ହଉନି।
କାବ୍ୟା!
ଏ ଶକ୍ତି ତମ ଭିତରେ ମାତ୍ର 10 ମିନିଟ୍ ଯାଏ ରହିବ। ତମେ ତାର ଉପଯୋଗ କରି ଶୀଘ୍ର ଉଦ୍ଭବ ଶରୀରରେ ତାଙ୍କ ଆତ୍ମାକୁ ପ୍ରବେଶ କରାଅ, ନହେଲେ ଉଦ୍ଭବ କେବେ ବି ତାଙ୍କ ମର ଶରୀରକୁ ଫେରି ପାରିବେନି।
ଶିବାନୀ, ଶୀଘ୍ର କର, ଟିକେ ବି ସମୟ ନଷ୍ଟ କରନା।